ଆପଣଙ୍କୁ ଆମେ ଆଜି ଏପରି ଖବର ଜଣାଇବୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହାନଦୀ ପାଣିର ପ୍ରାକୃତିକ ସ୍ରୋତକୁ ଅଟକାଇବା ପାଇଁ 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଛତିଶଗଡ଼। ଆଉ 443ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ସେଥିମଧ୍ୟରେ ରହିଛି 6ଟି ବଡ଼ ବଡ଼ ବ୍ୟାରେଜ।
ସାମ୍ନାକୁ ଆସିଲା ଶୁଖିଲା ମହାନଦୀ ପଛର ସାଂଘାତିକ ସତ। ମହାନଦୀ ପାଣିର ଏକଚାଟିଆ ବ୍ୟବହାର ଲାଗି ଛତିଶଗଡ଼ର ଷଡ଼ଯନ୍ତ୍ର।
ବିଧାନସଭାରେ ଛତିଶଗଡ଼ ସରକାରର ସମସ୍ତ ଷଡ଼ଯନ୍ତ୍ରର ତଥ୍ୟ ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ମହାନଦୀ ଉପରେ କେଉଁ ରାଜ୍ୟ କେତେ ବନ୍ଧ ନିର୍ମାଣ କରୁଛି ଓ ଆଗକୁ କେତେ ବନ୍ଧ ନିର୍ମାଣ କରିବାର ପ୍ରସ୍ତାବ ରହିଛି, ଏନେଇ ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ମାଳମାଳ ଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ କରି ମହାନଦୀର ପ୍ରାକୃତିକ ଜଳପ୍ରବାହକୁ ରୋକିଦେଇଛି ଛତିଶଗଡ଼। ପଡ଼ୋଶୀ ରାଜ୍ୟର ଏହି ସାଂଘାତିକ ଷଡ଼ଯନ୍ତ୍ରର ପୁରା କାହାଣୀ ବିଧାନସଭାକୁ ଜଣାଇଛନ୍ତି ଜଳସମ୍ପଦ ମନ୍ତ୍ରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି 2268ଟି ପ୍ରକଳ୍ପ ନିର୍ମାଣ କରିସାରିଛି ଛତିଶଗଡ଼। ସେଥିରେ ରହିଛି 8ଟି ବଡ଼, 29ଟି ମଧ୍ୟମ, 1860ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 371ଟି ଆନିକଟ। ସେହିପରି 443ଟି ପ୍ରକଳ୍ପ ନିର୍ମାଣାଧୀନ ରହିଛି। ସେଥିରେ ଅଛି 6ଟି ବଡ଼ ବଡ଼ ବ୍ୟାରେଜ। ଏହାଛଡ଼ା 4ଟି ବଡ଼ ପ୍ରକଳ୍ପ, 3ଟି ମଧ୍ୟମ ଧରଣର, 305ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ 125ଟି ଆନିକଟ ମଧ୍ୟ ରହିଛି।
ବର୍ତ୍ତମାନ ମହାନଦୀର ଛତିଶଗଡ଼ ଅବବାହିକାରୁ ହୀରାକୁଦକୁ ଆସୁଥିବା ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଇବା ଫଳରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାର ଲାଗିଛି। ଯଦି ଛତିଶଗଡ଼ର ସମସ୍ତ ପ୍ରକଳ୍ପର କାର୍ଯ୍ୟ ପୁରା ଦମରେ କାମ କରିବା ଆରମ୍ଭ କରିଦିଅନ୍ତି, ତେବେ ହୀରାକୁଦର ଭବିଷ୍ୟତ ଅନ୍ଧାରକୁ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ଜଳସମ୍ପଦ ମନ୍ତ୍ରୀ ବିଧାନସଭାକୁ କହିଛନ୍ତି, ହୀରାକୁଦରେ ଜଳସ୍ତର ହ୍ରାସ ପାଉଥିବାରୁ ପାନୀୟ ଜଳ, ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପଭିତ୍ତିକ ଜଳଯୋଗାଣରେ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ, ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେବ। ଏହାସହ ମହାନଦୀ ତଳମୁଣ୍ଡରେ ଥିବା ଜୈବ ବିବିଧତାରେ ଭରପୁର ସାତକୋଶିଆ ଅଭୟାରଣ୍ୟ, ଚିଲିକା, ଭିତରକନିକା, ଗହୀରମଥା ଆଦି ପ୍ରାକୃତିକ ପରିବେଶ ଗଭୀର ଭାବେ ପ୍ରଭାବିତ ହେବ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।